ସଫଳ ହେଉଛି ରାଜ୍ୟ ସରକାରଙ୍କ ପ୍ରଦୂଷଣ ମୁକ୍ତ ପରିବେଶ ଯୋଜନା। ପ୍ରୋତ୍ସାହନ ଯୋଗୁଁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବଢ଼ୁଛି ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା। ଇଭି ଗାଡ଼ି କିଣା ବାବଦକୁ ରାଜ୍ୟ ସରକାର ସବସିଡି ବାବଦରେ ଖର୍ଚ୍ଚ କରୁଛନ୍ତି 70 କୋଟିରୁ ଉର୍ଦ୍ଧ୍ୱ। ତେଣୁ 2024 ସୁଦ୍ଧା ରାଜ୍ୟରେ ଇଭି ଗାଡ଼ିର ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ସୁଦ୍ଧା ମୋଟ 42.382 ଇଲେକ୍ଟ୍ରିକ୍ ଗାଡ଼ି ରାସ୍ତାରେ ଚାଲୁଛି। ଏଥିସହିତ ସେଥିମଧ୍ୟରୁ ଦୁଇ ଚକିଆ 37,422ଟି, ତିନି ଚକିଆ 3892ଟି ଏବଂ 1068ଟି ଚାରିଚକିଆ ଗାଡ଼ି ଚାଲୁଛି। ଆଗାମୀ ଦିନରେ ଏହାର ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଇଲେକ୍ଟ୍ରିକ୍ ଗାଡ଼ି ଅଧିକରୁ ଅଧିକ ବିକ୍ରି ହେବା ନେଇ ଆକଳନ କରିଛି ରାଜ୍ୟ ପରିବହନ ବିଭାଗ।
ରାଜ୍ୟ ସରକାରଙ୍କର ଯେଉଁ ପ୍ରୋତ୍ସାହନ ନୀତି ଅଛି, ରାଜ୍ୟ ସରକାର ଯେଉଁ ତାଙ୍କ ସରକାରୀ କର୍ମଚାରୀମାନଙ୍କୁ ବି ପ୍ରୋତ୍ସାହନ ଦେଇଛନ୍ତି ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବା ପାଇଁ, ସେଥିପାଇଁ ବର୍ତ୍ତମାନ ରାଜ୍ୟରେ ପ୍ରାୟ ପ୍ରତି 10ଟି ଭେହିକିଲ୍ରେ ଆପଣ ଗୋଟିଏ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇବେ, ଯେଉଁଟାକି ପଡ଼ୋଶୀ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ଯଥେଷ୍ଟ ପରିମାଣରେ ଅଧିକ। ଯେଉଁଟାକି ଏଇ ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ର ଆକ୍ସେପ୍ଟାନ୍ସଟା ଯେଉଁ ବଢ଼ିଛି, ଏହାର ପ୍ରକୃତ ଶ୍ରେୟ ରାଜ୍ୟ ସରକାରଙ୍କୁ ଯିବ।
ପ୍ରଫିଟ୍ ଭଲ କ'ଣ, 3 ଘଣ୍ଟା ଚାର୍ଜ କରିବ, 100 କିଲୋମିଟର 110 କିଲୋମିଟର ଯିବ, ଆଉ କ'ଣ ଲୋକାଲ।
100 କିଲୋମିଟର ମାନେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ପଡ଼ୁଛି ଯେଉଁ ବ୍ୟାଟେରୀ ଚାର୍ଜ କଲେ?
30 ଟଙ୍କା ଖଣ୍ଡେ ପଡ଼ୁଛି ଆଉ।
ପେଟ୍ରୋଲ ଡିଜେଲ କେତେ ପଇସା ମାନେ ଯାଇଥାନ୍ତା?
ପେଟ୍ରୋଲ ରହିଲେ ଅଧିକା ଯାଇଥାନ୍ତା, 200 ଟଙ୍କା 300 ଟଙ୍କା ଯାଇଥାନ୍ତା।
ମାନେ ଲାଭ ହିଁ ଲାଭ ଗାଡ଼ି ଚଲେଇଲେ।
ଆଉ।
ଇଲେକ୍ଟ୍ରିକ୍ ଭେହିକିଲ୍ କି ପ୍ରୋତ୍ସାହନ କରିବା ନିମନ୍ତେ ଏହି ସହାୟତା ରାଶିକି ମଧ୍ୟ ପୁନର୍ବାର ବୃଦ୍ଧି କରିଛନ୍ତି। ଉଦ୍ଦେଶ୍ୟ ହେଉଛି ଯେ କେମିତି ଏନଭାୟରମେଣ୍ଟ ପଲ୍ୟୁସନକୁ ରୋକାଯାଇପାରିବ ଏବଂ ଲୋକମାନଙ୍କୁ ପ୍ରୋତ୍ସାହନ କରାଯାଇପାରିବ ସରକାରୀ ସହାୟତାରେ ଯେ କେମିତି କିଣିବେ। ସେଇ ପ୍ରୋତ୍ସାହନ ରାଶିରେ ବର୍ତ୍ତମାନ ସୁଦ୍ଧା 42,000ରୁ ଉର୍ଦ୍ଧ୍ୱ ଗାଡ଼ିକି ପାଖାପାଖି 49 କୋଟି ଟଙ୍କା ପ୍ରୋତ୍ସାହନ ରାଶି ସରକାର ତାଙ୍କ ନିଜସ୍ୱ ପାଣ୍ଠିରୁ ଦେଇସାରିଲେଣି।
ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି, ସେଇଟା ଅନ୍ୟ କେଉଁ ରାଜ୍ୟରେ ନାହିଁ। ତ ଏଇ ଯେଉଁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବସିଡ଼ି ଯେଉଁ ଲୋକମାନଙ୍କୁ ଦେଉଛି ଏବେ, ତ ତା ପାଇଁ ଇଣ୍ଟରେଷ୍ଟ ଦେଖିକି ଲୋକମାନେ ଏବେ ବେଶୀ ପ୍ରିଫର୍ କରୁଛନ୍ତି ଇଲେକ୍ଟ୍ରିକ୍ ଗାଡ଼ିକୁ। ତା ଛଡ଼ା ପେଟ୍ରୋଲ ଗାଡ଼ିର ଆଗାମୀ ଅଧ୍ୟାୟରେ ଏତେ ଚାହିଦା ନାହିଁ, କାହିଁକିନା ତା'ର ଏକ୍ସଚେଞ୍ଜ ଭ୍ୟାଲୁ ବି କମିଯିବ। ପ୍ଲସ୍ ଇଲେକ୍ଟ୍ରିକ୍ ଗାଡ଼ି ଗୋଟେ କିଣିଲେ ଲୋକ ପଇସା ବି ବଞ୍ଚଉଛନ୍ତି, ଟାଇମ୍ ବି ବଞ୍ଚଉଛନ୍ତି, ଆଉ ତେଣୁକରି ଗୋଟେ ପ୍ରକାର କଷ୍ଟମରମାନଙ୍କ ପାଇଁ ବେନିଫିଟ୍।